ବିହାର ଏବଂ ଆସାମରେ ବନ୍ୟା ବିପାତ। ବନ୍ୟା ଯୋଗୁଁ ଦୁଇ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ବିହାରରେ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆସାମରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଚ୍ଚସ୍ତରୀୟ ବୈଠକ ଡକାଇ ବନ୍ୟା ମୁକାବିଲା ପାଇଁ ପଦକ୍ଷେପ ନେବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ବିହାରରେ ଜାରି ରହିଛି ବନ୍ୟା ବିତ୍ପାତ। ଏଯାଏ ପ୍ରାଣ ହରାଇଲେଣି 30ରୁ ଅଧିକ ଲୋକ। ରାଜ୍ୟର 8ଟି ଜିଲ୍ଲା ଓ 12 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଅରରିଆ, କିଶନଗଞ୍ଜ, ସୁପୌଲା, ଦରଭଙ୍ଗା, ଶିବହର, ସୀତାମଢ଼ି, ପୂର୍ବ ଚମ୍ପାରଣ, ମଧୁବନୀ ଜିଲ୍ଲା। ମୋତିହାରୀରେ ସର୍ବାଧିକ 10 ଜଣ ଓ ଅରରିଆରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସୀତାମଢ଼ିରେ 4 ଓ କିଶନଗଞ୍ଜରେ 3 ଜଣଙ୍କ ଜୀବନ ନେଇଛି ବନ୍ୟା। ପୂର୍ବୋତ୍ତର ଭାରତରେ ଅଣାୟତ୍ତ ହୋଇଛି ବନ୍ୟା ସ୍ଥିତି। ଆସାମର 25ଟି ଜିଲ୍ଲାର 2200ରୁ ଅଧିକ ଗାଁରେ ଏବେ ଭୟଙ୍କର ବନ୍ୟା ବିତ୍ପାତ। ଚଳିତ ବର୍ଷା ଋତୁରେ ଏହା ହେଉଛି ରାଜ୍ୟର ଦ୍ୱିତୀୟ ବନ୍ୟା ପରିସ୍ଥିତି। ଏଥିରେ 25 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣ ପ୍ରାଣ ହରାଇଲେଣି। ଗୁଆହାଟୀରେ ବ୍ରହ୍ମପୁତ୍ରର ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ବର୍ଷା ଜାରି ରହେ, ତେବେ ଏହା ଶୀଘ୍ର ବିପଦ ସଂକେତ ଉପରେ ପ୍ରବାହିତ ହେବ। ଆସାମରେ ବନ୍ୟା ସ୍ଥିତି ଯୋଗୁଁ ପାଣିଘେରରେ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କାଜିରଙ୍ଗା ଜାତୀୟ ଉଦ୍ୟାନ। ଏହାର ପ୍ରାୟ 95% ଅଞ୍ଚଳରେ ପାଣି ବୁଡ଼ି ରହିଛି। ଏଥିଯୋଗୁଁ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଜୀବଜନ୍ତୁ। ଖାଦ୍ୟ ପାନୀୟ ଠିକ୍ରେ ପହଞ୍ଚି ପାରୁନଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଭାରତ ସମେତ ପଡ଼ୋଶୀ ନେପାଳରେ ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ବହୁ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଥିସହ ବହୁ ଲୋକ ନିଖୋଜ ହୋଇଥିବା ଖବର ମିଳିଛି। ବନ୍ୟା କାରଣରୁ ନେପାଳର ବହୁ ସ୍ଥାନ ଜଳମଗ୍ନ ହୋଇଛି। ବନ୍ୟା ପ୍ରପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବାରୁ ରାଜ୍ୟରେ ବର୍ଷା କମିଛି। ଅନ୍ୟପଟେ ତାପମାତ୍ରା କେତେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର କହିବା କଥା, 18 ତାରିଖରୁ ବଢ଼ିବ ବର୍ଷା। 18, 19 ଏହି 2 ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମନସୁନ୍ ଟ୍ରାପ୍ ଉତ୍ତର ଆଡ଼କୁ ଥିବାରୁ ରାଜ୍ୟରେ ବର୍ଷାର ପରିମାଣ ହ୍ରାସ ପାଇଛି। 18 ତାରିଖରେ ପୁଣି ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ମୌସୁମୀ ବିଳମ୍ବରେ ଆସିଲେ ମଧ୍ୟ ମୌସୁମୀ ବର୍ତ୍ତମାନ ଦୁର୍ବଳ। ତେବେ ପାଣିପାଗ ବିଭାଗ କ'ଣ ଆକଳନ କରୁଛି, କେବେ ସଠିକ ଭାବରେ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ବଢ଼ିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆମେ ବର୍ତ୍ତମାନ ଅଛୁ, ଯାହା ସେମାନଙ୍କ କହିବା କଥା ହେଲା କି 18 ତାରିଖ ପରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ 18 ତାରିଖ ପୂର୍ବରୁ କୌଣସି ପ୍ରକାର ମୌସୁମୀ ବର୍ଷା ହେବାର ଚାନ୍ସେସ୍ ନାହିଁ। ଆଉ ଯେହେତୁ ବର୍ତ୍ତମାନ ମୌସୁମୀ ଇନାକ୍ଟିଭ୍ ଅଛି, ମୌସୁମୀ ବର୍ତ୍ତମାନ ଦୁର୍ବଳ ଅଛି, ତେଣୁ ବର୍ଷା ହେବାର ପସିବିଲିଟି ନାହିଁ। ଆଉ ଯାହା ରହିଛି ଆଜିର ଯଦି ପାଣିପାଗ କଥା ମୁଁ କହିବି, ତେବେ ଆଜି ଯାହା ରହିଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ କଟକ ଏଇ ଏରିଆରେ କିଛି ଘଡ଼ଘଡ଼ି ସହିତ ବର୍ଷା ହେବାର ପସିବିଲିଟି ଅଛି। କିନ୍ତୁ 18 ତାରିଖ ପରେ ପୁଣି ଥରେ ବର୍ଷା ହେବ ବୋଲି କୁହାଯାଉଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଚରଣ ବେହେରା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ପାଣିପାଗ, ଆଗାମୀ 24 ଘଣ୍ଟା ଭିତରେ କେମିତି ରହିଛି ପାଣିପାଗ, କ'ଣ ରହିବ ପାଣିପାଗ ସ୍ଥିତି କ'ଣ ରହିବ। ଆଜ୍ଞା, କ'ଣ କୁହାଯାଉଛି, ଆଜି ଯାହା ଘଡ଼ଘଡ଼ି ସହିତ ବର୍ଷା ହେବାର ପସିବିଲିଟି ଅଛି, କାଲି ପୁଣି ଥରେ ଡ୍ରାଏ ରହିବ, କିନ୍ତୁ 18 ତାରିଖ ପରଠାରୁ ପୁଣି ବର୍ଷାର ବଢ଼ିବା ସମ୍ଭାବନା ରହିଛି?
ହଁ, ଆମର ଯାହା ଆମେ ଫୋରକାଷ୍ଟ କରିଛୁ ତାରି ଭିତରେ ଆମର ଆଜି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ଦେଇଛୁ light to moderate thunder shower ସହିତ ରେନ୍ ହେବାର ରହୁଛି। ବେଶୀ ମାନେ ଅଧିକାଂଶ ଜାଗାରେ ଯେଉଁଗୁଡ଼ାକ ରହିଛି ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ପୁରୀ, ମାନେ ଯେଉଁଟାକି ନର୍ଥ କୋଷ୍ଟାଲ ଓଡ଼ିଶା ସହିତ ଏଇସବୁ ଜାଗା ଗୁଡ଼ାକରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ତା ସହିତ ଆମର ଯେଉଁ କାଳବୈଶାଖୀ ଟାଇପ୍ର ମାନେ ଘଡ଼ଘଡ଼ି ବିଜୁଳି ଯେଉଁଟା ରହିବ, ସେଗୁଡ଼ାକ ହେଲା ଆମର ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ, ଏଭଳିଆ 10ଟା ଡିଷ୍ଟ୍ରିକ୍ଟ ଆମେ ଆଶା କରୁଛୁ ଯେ ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ମୌସୁମୀ ପୁଣି କେବେ ଆକ୍ଟିଭ ହେବ? 18 ତାରିଖ ପରଠାରୁ ଯେଉଁ ବର୍ଷାଟା ହେବ, ସେ କ'ଣ ମୌସୁମୀ ଜନିତ ବର୍ଷା ନା ଆଉ କ'ଣ ବର୍ଷା?
ହଁ, ମାନେ ଆମର ଯାହା ଫୋରକାଷ୍ଟ ଆମେ କରିଛୁ ଯେ ଆସନ୍ତା 18 ତାରିଖ ଆଡ଼କୁ ମାନେ ଅଧିକାଂଶ ଜାଗାରେ ମାନେ ଆମର ରହୁଛି ହେଭି ରେନଫଲ୍ ବି କେତେକ ସ୍ଥାନରେ ହେଇପାରେ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି।
ଓକେ, ଆଉ ଗୋଟେ ଦେଖେଇବି ଯେ ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ ଯେଉଁ ଚିତ୍ର ଅଛି, ଆପଣ ଦେଖିପାରୁଛନ୍ତି, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସ୍ୟାଟେଲାଇଟ୍ ଚିତ୍ର ଅଛି, ଦେଖନ୍ତୁ, ପୁରା ଓଡିଶାର ଯେଉଁ ଆକାଶ ରହିଛି ପୁରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶୁଖିଲା ଅଛି, ଅର୍ଥାତ୍ ଆକାଶ ବର୍ତ୍ତମାନ ନିର୍ମଳ ଅଛି। ତେଣୁ ଏଭଳି ଅବସ୍ଥାରେ 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର କୌଣସି ପସିବିଲିଟି ନାହିଁ। ଦେଖିପାରୁଛନ୍ତି, ହେଉଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ୟାଟେଲାଇଟ୍ ଯେଉଁ ଚିତ୍ର ଅଛି, ସମ୍ପୂର୍ଣ୍ଣ ଭାବେ ଓଡିଶାର ଯେଉଁ ରହିଛି ମାନଚିତ୍ର, ଓଡ଼ିଶାର ମାନଚିତ୍ର ଉପରେ ଆପଣ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ଦେଖନ୍ତୁ, ଓଡିଶାର ପୁରା ଉପରେ ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଅଛି, ଅର୍ଥାତ୍ ବର୍ଷା ହେବାର ପସିବିଲିଟି ନାହିଁ। କିନ୍ତୁ ଯାହା କହୁଥିଲେ ଚରଣ ବାବୁ କହୁଥିଲେ, 18 ତାରିଖ ପରଠାରୁ ପୁଣି ଥରେ ବର୍ଷା ହେବାର ପସିବିଲିଟି ଅଛି। ଆଉ ଏହାର ପ୍ରଭାବ ଦେଖିବେ ଯଦି, ବର୍ଷା ଯେଉଁ ବର୍ତ୍ତମାନ ଡ୍ରାଏ ରହିଛି, ଏହାର ପ୍ରଭାବ ଚାଷୀ କୂଳ ଉପରେ ମଧ୍ୟ ପଡ଼ିପାରେ। ଯେହେତୁ ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଧାନ ରୁଆ ଚାଲିଛି, ସେସବୁ ଜାଗାରେ ଚାଷୀ କୂଳ ଏବଂ ଚାଷୀମାନେ ଟିକେ ବର୍ତ୍ତମାନ ହଇରାଣ ହେବାର ସମ୍ଭାବନା ରହିଛି।
ବିଲକୁଲ, ବର୍ଷାର ପରିମାଣ ଏତେ କମ୍ ରହିଛି କି ଯାହା ଫଳରେ କି ରାଜ୍ୟବାସୀ ମଧ୍ୟ ଏଥିରେ ନିସ୍ତାର ପାଇନାହାନ୍ତି। କେଉଁ କେଉଁ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି ତ ଆଉ କେଉଁ କେଉଁ ସ୍ଥାନରେ ଅଧିକ ଗରମ ମଧ୍ୟ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ସେହିଭଳି ମୌସୁମୀ ହଜାଇଲା ଚାଷୀ ଆଖିରୁ ନିଦ, ଆକାଶରେ ବାଦଲ ଭାସୁଛି, ହେଲେ ବର୍ଷା ଗାୟବ। ବରଗଡ଼ ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ପରିସ୍ଥିତି ହେଲାଣି ଅସମ୍ଭାଳ, ଚାଷ କାମ ପ୍ରାୟତଃ ହୋଇଛି ଠପ୍।
ମୌସୁମୀର ଦେଖା ନାହିଁ, ଆକାଶରେ କଳା ବାଦଲ ଆସୁଛି, ହେଲେ ବର୍ଷା ଗାୟବ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷ କାମ ଠପ୍। ମୌସୁମୀ ହଜାଇ ଦେଇଛି ଚାଷୀଙ୍କ ଆଖିରୁ ନିଦ। ଜିଲ୍ଲାର ପଦ୍ମପୁର, ପାଇକମାଲ, ଝାରବନ୍ଧ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବରପାଲି, ଭେଡେନ, ଅତାବିରା ବ୍ଲକରେ ବାଧାପ୍ରାପ୍ତ ଚାଷ କାମ। ଏଥର କୃଷି ବିଭାଗ 2,48,944 ହେକ୍ଟରରେ ଧାନ ଚାଷ ଓ 99,803 ହେକ୍ଟରରେ ଅଣଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ଅଭାବ ଯୋଗୁଁ ଠପ୍ ହୋଇଛି ଚାଷ କାର୍ଯ୍ୟ।
ଆମର ଜଳସେଚିତ ଅଞ୍ଚଳରେ ଯଦି ଏତ୍କିରି ବେଲେ ଉପର ଆମର ଯେନ୍ଟା ଅଣଜଳସେଚିତ ବେଲେ ତ ବହୁତ ତାଙ୍କର ହାଲତ ଖରାପ ହେଇଯାଇଛି। ସବୁ ଜମି ପଡ଼ିଆ ପଡ଼ିଛେ, ଚାଷ କାମ ଆମେ ବିଲକୁଲ ଷ୍ଟାର୍ଟ ନାଇଁ କରିପାରବାର୍। ଏଥର ବହୁତ କମିଛେ। ଏତେ ଦିନ ତକ ତ ବହୁତ ଜୋର ବର୍ଷା ହେଇକରି ଆମର ଡୁଲି ମାନେ ସବୁ ପାଏନ୍ ହେଇଯିବାର କଥା। ଜୁଲାଇ ସେକେଣ୍ଡ ୱିକ୍କେ ରୁଆ ସବୁ ସରିଯାଏସି, ଏଥର ଷ୍ଟାର୍ଟ ନାଇଁ ହେବାର।
ପାଏନ୍ ବର୍ଷିବାର ନି, ଅଷାଢ଼ ପୁନି ହେଇଯିବା। ଏଦେ ଖେତର କାମ ତ କିଛି ନାଇଁ ହେବାର୍, ପହ୍ଲାତେ ବି ଇହାଦେ ଆମକୁ ପାଏନ୍ ଧରାବାର୍କେ ପଡୁଛେ ପମ୍ପରେ। ଆମର କେନାଲ ଏରିଆ, କିନ୍ତୁ କେନାଲ ପାଏନ୍ ବି ନାଇଁ ହେବାର୍। ସେଥିର୍ଲାଗି ସରକାର ଯଦି ଟିକେ ଦେଖତା ବେଲେ ଭଲ୍ ହେତା। ବର୍ଷା ନାଇଁ ହେଲେ ଧାନ ଆମର ସବୁ ଯେତେ ପହ୍ଲା ପଡ଼ିଛେ ମରବା ହେଟା।
ବର୍ଷା ଭାବ ଯୋଗୁଁ ଜମି ଫାଟି ଆଁ କଲାଣି, ଧାନ ପହ୍ଲା ଶୁଖିବାରେ ବସିଛି। ଆଉ ଏକ ସପ୍ତାହ ମଧ୍ୟରେ ବର୍ଷା ନହେଲେ ପୁଣି ଗଜା ମରୁଡ଼ି ହେବା ଆଶଙ୍କାରେ ଚାଷୀ ଭାଳେଣି କରୁଛନ୍ତି। କମ୍ ବୃଷ୍ଟିପାତ ନେଇ କୃଷି ବିଭାଗ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଆତ୍ମା ପ୍ରକଳ୍ପ ଉପନିର୍ଦ୍ଦେଶକ।
ଆମରଟା ହଉଛେ କେନାଲ ଜଳସେଚିତ ଅଞ୍ଚଳ। ହେଲେ କାଁ କରବେ ଆଜ୍ଞା, 10 ଦିନ ହେଲାନ ଇହାଦେ ବର୍ଷା ଫର୍ଷା ବିଲକୁଲ ନାଇଁ ହେବାର୍ ଲାଗି ପହ୍ଲା ଘାରିମାନଙ୍କୁ ବି ବଞ୍ଚାବାର ମୁସ୍କିଲ ହେଇଗଲାନ ଆମକୁ। ସରକାରକୁ ତ ଆମେ ବାରମ୍ବାର କହୁଛୁ, ଜଳସେଚିତ ଅଞ୍ଚଳନୁ ଯଦି ପରିସ୍ଥିତି ହଉଛେ, କେନାଲକେ ଟିକେ ଭଲ ଭାବେ ରିପେୟାରିଂ କରିକରି ଆମକୁ ଜଳସେଚନର ବ୍ୟବସ୍ଥା ଯଦି ଠିକ୍ ଭାବେ କରିପାରିଲେ ଆମେ ଉପକୃତ ହେମୁ ବୋଲି।
ମୁକାବିଲା ପାଇଁ ଆମେ ଏ ବର୍ଷ କଣ୍ଟିଜେଣ୍ଟ ପ୍ଲାନ୍ ଯେଉଁଟା ରହିଛି ଆମର, ଅଣଧାନ ଫସଲ ଆଉ ସର୍ଟ ଡ୍ୟୁରେସନ୍, ମାନେ କମ୍ ଦିନରେ ଯେମିତି ଧାନ ଅମଳ ହୋଇପାରିବ ଯେଉଁ ଭେରାଇଟି ଆମ ପାଖରେ ଗଚ୍ଛିତ ରଖିଛୁ। ଧାନ ଛଡ଼ା ଅଣଧାନ, ମୁଗ, ବିରି, ଚିନାବାଦାମ ଫସଲର ବିହନ ଆମ ପାଖରେ ଗଚ୍ଛିତ ରହିଛି, ଯେଉଁଟାକି ଯଦି ବର୍ଷା ପରିମାଣ କମିଯିବ ତାହେଲେ ଲୋକଙ୍କୁ ଆମେ ବୁଝେଇବୁ, ସେମାନେ ଅଣଧାନ ଫସଲ ଚାଷ କରିପାରିବେ।
ବର୍ଷା ଭାବ ଯୋଗୁଁ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।